ସପନା କହୁଛନ୍ତି ଗୌରୀକୁ, ଏବେ ସବୁ ଠିକ୍ ହେଇଯିବ। ଆଉ ଏତିକି ସମୟରେ ଗୌରୀକୁ ବହୁତ ରାଗିଯାଇଛନ୍ତି। ଆଉ ଏବେ ସେ କହୁଛନ୍ତି, ଗୌରୀ, ତୁ କ'ଣ ଭାବୁଛୁ? ଏବେ ସପନା ଭାବୁଛନ୍ତି। ଆଉ ଏବେ ସପନାଙ୍କୁ ସେ କାହିଁକି ଏମିତି ସେ ବାନ୍ଧିଛନ୍ତି? ଆଉ ଏବେ ସପନା ବୁଝିପାରୁନାହାନ୍ତି ସେ ତାଙ୍କୁ ଏମିତି ବାନ୍ଧିଛନ୍ତି କାହିଁକି। ଆଉ ଏବେ ସେ ଭାବୁଛନ୍ତି, ମୋତେ ଏମିତି କିଡନାପ୍ ଭଳି କାହିଁକି କର, ଏମିତି କହୁଛନ୍ତି। କିନ୍ତୁ ସେ କହୁଛନ୍ତି, ତୁମେ ଜାଣିନ, ଆଉ ସେ ସବୁ ସତ ଘଟଣା ତୁମେ କହିବାକୁ ଯାଉଥିଲ, ସେଇଥିପାଇଁ ମୁଁ ତୁମକୁ ବାନ୍ଧିଛି। ଆଉ ଏବେ ଗୌରୀଙ୍କୁ କହନି, କାହିଁକିନା ମୁଁ ଜାଣେ ସେ ଗୌରୀ ଏବେ ମନ ଦୁଃଖ କରିବ, ଆଉ ସେଇଥିପାଇଁ ମୁଁ ତୁମକୁ ବାନ୍ଧିଥିଲି। ଆଉ ଏମିତି ସେ କହୁଛନ୍ତି, କିଏ କାହା ସ୍ତ୍ରୀକୁ ଏମିତି କିଡନାପ୍ କରେ କି? ତୁମେ ଆଜି ପ୍ରଥମ ଥର ମୋତେ କିଡନାପ୍ କରିଛ, ଆଉ ମୁଁ ତୁମକୁ ଛାଡ଼ିବିନି, ଏମିତି ବାଡ଼ଉଛନ୍ତି। କିନ୍ତୁ ସେ ଏବେ ସେଠୁ ଚାଲିଯାଇଛନ୍ତି। ଆଉ ଏଇଟା ସେ ତାଙ୍କ ଭାଇ ଦେଖିଛନ୍ତି। ଆଉ ଏବେ ସେ ତାଙ୍କୁ କହିବାକୁ ଯାଉଛନ୍ତି ଯେ ଏବେ।